ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 4 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 35,000ରୁ ଉର୍ଦ୍ଧ୍ୱ ଯୁବପିଢ଼ିଙ୍କୁ ମିଳିବ ନିଯୁକ୍ତି। ତେବେ ବିକାଶ ପ୍ରକ୍ରିୟାରେ ଆହୁରି ଆଗକୁ ଯିବ ଖୋର୍ଦ୍ଧା ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାର ତେବେ ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ତେବେ ବିବିଧ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ହଳଦୀପଦା ଏବଂ ମୁଣ୍ଡମ୍ବା ଏବଂ କାଳିବତୀରେ 14ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ନାରୀ ନିର୍ଯାତନା ନେଇ ଆନ୍ଦୋଳନ ଡାକରା ଦେଲା କଂଗ୍ରେସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ ତେବେ ମଶାଲ ଶୋଭାଯାତ୍ରା। ନାରୀ ନିର୍ଯାତନା ନେଇ ଆନ୍ଦୋଳନ ଡାକରା ଦେଲା କଂଗ୍ରେସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସ ମଶାଲ ଶୋଭାଯାତ୍ରା। ତେବେ ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ ଦଳ। 315 ବ୍ଲକ ସମ୍ମୁଖରେ ତେବେ ପ୍ରତିବାଦ କରିବ ଦଳ। 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପରବର୍ତ୍ତୀ ଖବର ହେଉଛି, ଆରମ୍ଭ ହେବ ସ୍ମାର୍ଟ ମିଟର ସତ୍ୟାଗ୍ରହ, ନିଷ୍ପତ୍ତି ପରିବର୍ତ୍ତନ କରା ନଗଲେ ମାଡ଼ ଚେତାବନୀ। ବାରମ୍ବାର ବିଜୁଳି କାଟୁଛନ୍ତି, ଲୋକଙ୍କୁ ଖରାରେ ଡହଳ ବିକଳ କରୁଛନ୍ତି। ସେପଟେ ସ୍ମାର୍ଟ ମିଟର ଲଗାଇ ଲୋକଙ୍କୁ ଆହୁରି ଶୋଷଣ କରିବା ପ୍ରକ୍ରିୟାକୁ ଜୋରଦାର ବିରୋଧ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ସ୍ମାର୍ଟ ମିଟର ସତ୍ୟାଗ୍ରହ ଡାକରା ଦେଇଛନ୍ତି। ସ୍ୱାଧୀନତା ପୂର୍ବର ତେବେ ଲବଣ ସତ୍ୟାଗ୍ରହ ଭଳି ଓଡ଼ିଶାରେ ଖୁବ୍ ଶୀଘ୍ର ସ୍ମାର୍ଟ ମିଟର ବିରୁଦ୍ଧରେ ଏହି ସତ୍ୟାଗ୍ରହ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସିଏଜି ଖୋଲିଦେଲା ଗୁମର, ବଢ଼ୁଛି ବଜେଟର କଳେବର, ଖର୍ଚ୍ଚ ହୋଇପାରୁନି ସମ୍ପୂର୍ଣ୍ଣ ଅନୁଦାନ। ତେବେ ଗୁମର ଖୋଲିଦେଲା ସିଏଜି ରିପୋର୍ଟ, ବଢ଼ୁଛି ରାଜ୍ୟ ବଜେଟର କଳେବର, ତଥାପି ଖର୍ଚ୍ଚ ହୋଇପାରୁନି ଅନୁଦାନ। ବର୍ଷ ବର୍ଷ ଧରି ଦେଖିବା ପାଇଁ ମିଳୁଛି ଏଭଳି ବିଚିତ୍ର ଅବସ୍ଥା। ତେବେ ପ୍ରତିବର୍ଷ ହଜାର ହଜାର କୋଟିର ବଜେଟ୍ ଆସୁଛି, କିନ୍ତୁ ବିଭିନ୍ନ କାରଣ ପାଇଁ ଏ ଅର୍ଥ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇପାରୁନି। ତେବେ ଗୋଟିଏ ପଟେ ସରକାର ୟୁସି ପାଉନାହାନ୍ତି ସୂଚନା ରହୁଛି, ତେବେ ଖର୍ଚ୍ଚ ହୋଇପାରୁନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏନ୍ଏଚ୍ଏଆଇ ଢାଞ୍ଚାରେ ଗଠନ ହେବ ଓଏସ୍ଏଚ୍ଏ, ନିର୍ମାଣ ହେବ 15,000 କିମି ବିଶ୍ୱସ୍ତରୀୟ ରାସ୍ତା। ତେବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ରାଜ୍ୟ ରାଜପଥ କର୍ତ୍ତୃପକ୍ଷ। ଆଉ ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଭଳି ନିଷ୍ପତ୍ତି କରିଛି। ତେବେ ଟ୍ରଷ୍ଟ ହାଇୱେ ଅଥରିଟି ବିଲ୍ 2025 ବିଧାନସଭାରେ ପାରିତ ହେବା ପରେ ଏଥିପାଇଁ ବାଟ ଫିଟିଛି। ରାଜ୍ୟରେ ମୋଟ 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ ହେବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆମେରିକାର ଟାରିଫ ଚିନ୍ତାରେ ପୁରା ବିଶ୍ୱ, ସମାଧାନ ପାଇଁ ତେବେ ପିଏମ୍ର ଉଚ୍ଚସ୍ତରୀୟ ବୈଠକ। ତେବେ ସାରା ବିଶ୍ୱରେ ଏବେ ଗୋଟିଏ ଚର୍ଚ୍ଚା ଟ୍ରମ୍ପ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଶୋଧମୂଳକ ଶୁଳ୍କ ତଥା ନୂଆ ଟାରିଫ ଲାଗୁ କରିଛନ୍ତି, ଯାହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିଛି। ସେୟାର ବଜାର ମଧ୍ୟ ହ୍ରାସ ପାଇଛି ଟ୍ରମ୍ପଙ୍କ ନୂଆ ଟାରିଫ ଲାଗୁ ହେବା ପରେ ପରେ। ତେବେ ଗୁରୁବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓରେ ଉଚ୍ଚସ୍ତରୀୟ ବୈଠକ ହୋଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେବେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ତେବେ ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ମୋଦି କାଲି ସକାଳେ ନୂଆଦିଲ୍ଲୀରୁ ବ୍ୟାଙ୍କକକୁ ଯାଇଥିଲେ। ସେହିପରି ଥାଇଲାଣ୍ଡରେ ଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ୟାଙ୍କକକୁ ଆସିବା ସମୟରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଗାମୀ କିଛି ଘଣ୍ଟାରେ କାଳବୈଶାଖୀ ସମ୍ଭାବନା, 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ, 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା। ଆଗାମୀ କିଛି ଘଣ୍ଟାରେ କାଳବୈଶାଖୀ ସମ୍ଭାବନା, 7 ଜିଲ୍ଲାକୁ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ଦେବଗଡ଼ ଓ ନବରଙ୍ଗପୁରରେ ହୋଇପାରେ କାଳବୈଶାଖୀ। ଆସନ୍ତା 6 ତାରିଖ ଯାଏଁ କାଳବୈଶାଖୀ ଥିବା ସୂଚନା, ଅର୍ଥାତ ରାଜ୍ୟରେ 3 ଦିନ ବର୍ଷା ସମ୍ଭାବନା ରହୁଛି। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହୁଛି। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି।
ତେବେ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ସହିତ 40 କିଲୋମିଟର ବେଗରେ ବହିବ ପବନ। ଅସହ୍ୟ ତାତି ଭିତରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଅଛି। ରାଜ୍ୟରେ ପାରଦ ଉପରମୁହାଁ ହୋଇଥିବା ବେଳେ ଏବେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ପ୍ରଦାନ କରୁଥିବା ସୂଚନା ରହୁଛି। ତେବେ କାଳବୈଶାଖୀ ବର୍ଷା ଓଡ଼ିଶାରେ 6 ତାରିଖ ପର୍ଯ୍ୟନ୍ତ ହେବ 20 ଜିଲ୍ଲାକୁ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, 1 ଲକ୍ଷ ତ ଦୂରର କଥା, ଏବେ 55,000 ଭିତରେ ରହିବ ସୁନା। 40% ଶସ୍ତା ହେବ ସୁନା। ଗତ କିଛି ଦିନ ଧରି ସୁନାର ମୂଲ୍ୟରେ କ୍ରମାଗତ ବୃଦ୍ଧି ଯୋଗୁଁ ଆକଳନ କରାଯାଉଛି ଯେ ସୁନାର ମୂଲ୍ୟ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ସ୍ତର ଛୁଇଁବ। ତେବେ ଦେଶର ଫ୍ୟୁଚର୍ସ ବଜାର ଏବଂ ଦିଲ୍ଲୀ ସୁନା ବଜାରରେ ଏହାର ସଂକେତ ସ୍ପଷ୍ଟ ଭାବରେ ନଜର ଆସୁଅଛି। ଦେଶର ତେବେ ଫ୍ୟୁଚର୍ସ ବଜାରରେ ସୁନାର ମୂଲ୍ୟ 91,400 ଟଙ୍କା ଅତିକ୍ରମ କରିଛି। ଅନ୍ୟପକ୍ଷରେ ଏପରି ଏକ ଆକଳନ ମଧ୍ୟ ସାମ୍ନାକୁ ଆସୁଅଛି, ଯାହା ସୁନା ବଜାରରେ ହଇଚଇ ସୃଷ୍ଟି କରୁଛି। ଏକ ଆକଳନ ଅନୁଯାୟୀ ଆଗାମୀ ଦିନରେ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ତ ଦୂରର କଥା, 55,000 ଟଙ୍କା ଭିତରେ ଖସିବ ରହିବ। ଏହାର ଅର୍ଥ ହେଉଛି ସୁନାର ମୂଲ୍ୟ ଏହାର ଶୀର୍ଷ ସୀମାରୁ 40% ହ୍ରାସ ପାଇବାର ଆଶଙ୍କା କରାଯାଉଛି। ତେବେ ଜଣେ ଆମେରିକୀୟ ବିଶେଷଜ୍ଞ ତେବେ ତୀବ୍ର ହ୍ରାସର ପୂର୍ବାନୁମାନ କରିଛନ୍ତି। ଆମେରିକାର ମର୍ଣ୍ଣିଂ ଷ୍ଟାରର ବିଶେଷଜ୍ଞମାନେ ଆଗାମୀ କିଛି ବର୍ଷ ମଧ୍ୟରେ 38% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି ଟ୍ରମ୍ପଙ୍କ ଟାରିଫ ପାଇଁ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ୱାକଫ ବିଲ୍କୁ ନେଇ ସରଗରମ ରାଜନୀତି। ଲୋକସଭାରେ ପାସ୍ ପରେ ରାଜ୍ୟସଭାରେ ଚାଲିଛି ବିତର୍କ। ବିରୋଧୀଙ୍କ ଜୋରଦାର ବିରୋଧ ଭିତରେ ତେବେ ବିବାଦୀୟ ଏବଂ ସଂଶୋଧିତ ୱାକଫ ସଂଶୋଧନ ବିଲ୍ 2025 ଲୋକସଭା ପାସ୍ ହେବା ପରେ ଗୁରୁବାର ବିଲ୍ ରାଜ୍ୟସଭାରେ ଆଗତ ହୋଇଛି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ତେବେ କାଲି ରାଜ୍ୟସଭାରେ ଏହି ବିଲ୍ ଆଗତ କରିଛନ୍ତି। ପରେ ବିଲ୍କୁ ନେଇ ଆଲୋଚନାରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଲା ଭକ୍ତ ଦାସ। ତେବେ ରାଜନୀତି ହଇଚଇ, ପୁଣି କଂଗ୍ରେସ କରିବ ଆନ୍ଦୋଳନ। ଓଡ଼ିଶାର ରାଜନୈତିକ ଉତ୍ତେଜନା ଦିନକୁ ଦିନ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଭକ୍ତଚରଣ ଦାସ ଏକ ଜୋରଦାର ଘୋଷଣା କରି ରାଜ୍ୟବ୍ୟାପୀ ଆନ୍ଦୋଳନ ସଂକେତ ଦେଇଛନ୍ତି। ତେବେ ସମ୍ପ୍ରତି କଳାହାଣ୍ଡି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇବା ଘଟଣାକୁ ନେଇ ସେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି, ଏପରି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ଗଡ଼ିବ ଆମ ବସ୍, ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଆମ ବସ୍କୁ ନେଇ ଆସିଅଛି ବଡ଼ ଖବର। ଏବେ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ଗଡ଼ିବ ଆମ ବସ୍। ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ସହାୟକ ହେବ ଆମ ବସ୍ର ନୂଆ ରୁଟ୍। ଆଉ ଯାତାୟାତ ପାଇଁ ହନ୍ତସନ୍ତ ହେବେନି ରୋଗୀଙ୍କର ପରିବାର। ଏହି ରୁଟ୍ ସମେତ ଅନ୍ୟ ନୂଆ ରୁଟ୍ରେ ଚାଲିବ ଇ ବସ୍। ଭୁବନେଶ୍ୱର ଗାଡ଼କଣସ୍ଥିତ ଆମ ବସ୍ ଡିପୋରେ 40ଟି ନୂଆ ଇ ବସ୍ର ଉଦ୍ଘାଟନ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଖୋର୍ଦ୍ଧାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତାବର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତାବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଗସ୍ତ କରି 13ଟି ପ୍ରକଳ୍ପର ଭିତ୍ତିପ୍ରସ୍ତାବର ସ୍ଥାପନ କରିଥିବା ବେଳେ ଗୋଟିଏ ମୃଦୁ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା ନିକଟ ହଳଦୀପଦାଠାରେ ଆୟୋଜିତ ସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସମ୍ମାନିତ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ସପ୍ତାହରୁ ମିଳିବ କାର୍ଡ଼। ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱୟ ତେବେ କରାଯିବ। ରିପୋର୍ଟ ଅନୁଯାୟୀ, ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ତେବେ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ତେବେ ସମନ୍ୱୟ ସହିତ 1.08 କୋଟି ପରିବାର, 3.52 କୋଟି ଲୋକଙ୍କୁ ମିଳିତ ଯୋଜନା ଅନୁସାରେ ଅନ୍ତର୍ଭୁକ୍ତ କରାଯିବ, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା AB ତେବେ .GJAY ନାମ ଦିଆଯିବ। ତେବେ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ ତେବେ 67.8 ଲକ୍ଷ ପରିବାରକୁ AB PMJAY ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। ଯେତେବେଳେ ଓଡ଼ିଶା ସରକାର ଜେ AY ମଧ୍ୟରେ ଅବଶିଷ୍ଟ ହିତାଧିକାରୀଙ୍କୁ ତେବେ କଭରେଜ ପ୍ରଦାନ କରିଥିଲେ। ବର୍ତ୍ତମାନ ପୁଣି ନୂଆ କାର୍ଡ଼ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ଚର୍ଚ୍ଚା ଜୋର, ମୋଦିଙ୍କ ପରେ ଯୋଗୀ ହେବେ ପିଏମ୍, ହେଲେ କେବେ? ଲଗାତାର ତିନିଥର ହେଲାଣି ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। 2014, 2019 ଏବଂ 2024ରେ ଭଲ ମାର୍ଜିନରେ ବିଜୟ ହୋଇଛନ୍ତି ଏନ୍ଡିଏ। ହେଲେ ଏବେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ହେଉଛି କି ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଓ ଯୋଗୀ ଏହି ପଦରେ ବସିବେ। କିନ୍ତୁ ଏନେଇ ବିଜେପି ପକ୍ଷରୁ ତେବେ ସାମାନ୍ୟତଃ ପ୍ରତିକ୍ରିୟା ଆସିନି କି ଏମିତି ହେବାର ନାହିଁ ବୋଲି ସୂଚନା ରହୁଛି। ହେଲେ ବି ଚର୍ଚ୍ଚା କିନ୍ତୁ ଜୋରେ। ତେବେ ଇଏ ତ ଗଲା ରାଜନୀତି ଚର୍ଚ୍ଚା। ଅନେକ ଜ୍ୟୋତିର୍ବିଦ ମଧ୍ୟ ସେମାନଙ୍କର କଥା କହିବା ବେଳେ ଆଗାମୀ ଦିନରେ ମୋଦି ପିଏମ୍ ପଦ ଛାଡ଼ିବେ ବୋଲି କହିବା ସହିତ ଏହି ବର୍ଷ ହିଁ ଏମିତି ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ତେଣୁ ପିଏମ୍ ପଦକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଜୋର ହେଉଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତର IT କ୍ଷେତ୍ର ସଙ୍କଟର ସମ୍ମୁଖୀନ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ବ୍ୟାପକ କର୍ମଚାରୀ ଛଟେଇ କରିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନୁଚିତ ବାଣିଜ୍ୟ ଅଭ୍ୟାସକୁ ତେବେ ଉଦ୍ଧୃତ କରି ଭାରତ ଉପରେ ନୂତନ ଶୁଳ୍କ ଲାଗୁ କରିଛନ୍ତି। ନୂତନ ପଦକ୍ଷେପ ମଧ୍ୟରେ ସମସ୍ତ ଦେଶ ଉପରେ 10% ମୂଳ ଶୁଳ୍କ ଏବଂ ଆମେରିକାରେ ପ୍ରବେଶ କରୁଥିବା ଭାରତୀୟ ସାମଗ୍ରୀ ଉପରେ 26% ଶୁଳ୍କ ଅନ୍ତର୍ଭୁକ୍ତ ରହୁଥିବା ସୂଚନା ରହୁଛି। ଏଥିପାଇଁ କର୍ମଚାରୀଙ୍କ ଛଟେଇ ହେବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ବଢ଼ୁ ବାର୍ଦ୍ଧକ୍ୟ ଭତ୍ତା, ସରକାରଙ୍କୁ ପୁଣି ଚେତାବନୀ। 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 15 ତାରିଖ ସୁଦ୍ଧା 3000 ଭତ୍ତା ପ୍ରଦାନ କରାନଗଲେ ପୁଣି ଆନ୍ଦୋଳନ ହେବ। ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷରୁ କଟକରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୋରଦାର ଆନ୍ଦୋଳନ। ଶହ ଶହ ହିତାଧିକାରୀ ପ୍ରଚଣ୍ଡ ଖରାରେ ହାତରେ ଭତ୍ତା କାଗଜ, ପରିଚୟ ପତ୍ର ଧରି 60 ବର୍ଷରୁ ଅଧିକ ହିତାଧିକାରୀଙ୍କୁ କାହିଁକି 3000 ଟଙ୍କା ଭତ୍ତା ଦିଆଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ଓ ପରେ ହିତାଧିକାରୀଙ୍କ ସହିତ ପ୍ରତାରଣା କରିବାରୁ ସରକାରଙ୍କୁ ସମାଲୋଚନା କରିଛନ୍ତି। 15 ତାରିଖ ସୁଦ୍ଧା ଭତ୍ତା ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦେଇଛନ୍ତି ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା। ତେବେ ସୁନୀଲ ସ୍ୱପ୍ନ ଦେଖାଇ ତେବେ ନିର୍ବାଚନ ଜିତିଲେ, ହେଲେ କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତିରେ ଓହରିଗଲେ। ପ୍ରଚଣ୍ଡ ଖରାରେ ହିତାଧିକାରୀଙ୍କ ଆନ୍ଦୋଳନ ହୋଇଥିବା କଟକରେ କାଲି ସୂଚନା ରହୁଛି। ତେବେ ନିର୍ବାଚନ ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ତେବେ ବର୍ଗଙ୍କୁ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ କ୍ଷମତାକୁ ଆସିବା ପରେ ରାଜ୍ୟର ପ୍ରାୟ 54 ଲକ୍ଷ ହିତାଧିକାରୀଙ୍କୁ ପ୍ରତାରଣା କରିଥିବା ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷରୁ ଅଭିଯୋଗ କରାଯାଇଛି। ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଥିବା ହିତାଧିକାରୀ କହୁଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 60 ବର୍ଷରୁ ଉର୍ଦ୍ଧ୍ୱ ଅଧିକ ବୃଦ୍ଧ, ବିଧବା, ଭିନ୍ନକ୍ଷମଙ୍କୁ 4ରୁ 5 ହଜାର ଟଙ୍କା ଭତ୍ତା ଦିଆଯାଉଛି। ତେବେ ଆମ ରାଜ୍ୟରେ 80 ବର୍ଷରୁ ଅଧିକ ଲୋକଙ୍କୁ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା ଦିଆଯାଉଛି। ହେଲେ ପ୍ରତି ମାସ 15 ତାରିଖରେ ଭତ୍ତା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତେଣୁ ତୁରନ୍ତ ସରକାର ତେବେ ପାତର ଅନ୍ତର ନ କରି 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ତୁରନ୍ତ 3000 ଟଙ୍କାର ଭତ୍ତା ଦେବା ପାଇଁ ଦାବି କରାଯାଉଥିବା ସୂଚନା ରହୁଛି। ତେବେ ଏହି ପରିପ୍ରେକ୍ଷୀରେ ଆଗକୁ ଏପରି ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରେ ଖବର ଆସୁଅଛି, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ତେବେ ବିଜେପି ତାର ଭତ୍ତା ପୁଣି ବୃଦ୍ଧି କରିପାରେ ବୋଲି ଏବେ ପୁଣି ବିଶେଷ ସୂତ୍ରରୁ ଖବର ମିଳୁଛି। 60 ବର୍ଷରୁ ପୁଣି ବଢ଼ିପାରେ ଭତ୍ତା। କିନ୍ତୁ ଏହାରି ଭିତରେ ପୁଣି କାଲି କଟକରେ ପୁଣି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଆନ୍ଦୋଳନ ହୋଇଛି ଏବଂ ଆଗାମୀ ଦିନରେ ପୁଣି ଚେତାବନୀ ମଧ୍ୟ ଦିଆଯାଇଛି, ଭତ୍ତା ପାଇଁ ଆନ୍ଦୋଳନ ହେବ। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ସେହିପରି କିଷାନ ଯୋଜନାର ଟଙ୍କା ମିଳିବ 2000 ଟଙ୍କା। ତେବେ ସୂଚନା ରହୁଛି କି ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।